ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର କୋବି ଚିଲି ଏଠି।
ଜିଲୁଙ୍କର ଡିମାଣ୍ଡ ପୂରଣ କଲି ଚିଲି କୋବି କରିକି। ଯେଉଁମାନେ ଚିଲି କୋବି, ଜିଲୁ ଆଜି କ'ଣ ଖାଇବ?
ଆଜି ଡିନର ତ ଆଜି ଫୁଲକୋବି ଚିଲି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ସେଥିରେ ପୁରା ଏକଦମ ଫୁଲକୋବି ଗୁଡ଼ା ମାନେ ବଡ଼ ବଡ଼ ସାଇଜ୍ରେ ହେଇଥିବ ଆଉ ଲଙ୍କା ସବୁ ପଡ଼ିଥିବ ଉପରେ ଗୋଟା ଗୋଟା କରିକି। କରିପାରିବ?
ଓକେ।
ଠିକ୍ ଅଛି।
ଆଉ କ'ଣ, ରୁଟି?
ରୁଟି, ଆଉ କିଛି ନାହିଁ। ରୁଟିରେ ଟିକେ ଘିଅ ମାରିଦେବ ଉପରେ। ଟିକେ ଘିଅ ମରା ରୁଟି ଆଉ ଫୁଲକୋବି ଚିଲି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫୁଲକୋବି ଚିଲି ଆସିଗଲା। ଏଠି କର୍ଣ୍ଣଫ୍ଲାୱାର, ଏଠି କ୍ୟାପ୍ସିକମ୍ ଆଉ ଲଙ୍କା। ଆମର ତ ଲଙ୍କା ନଥିଲା ନା ଘରେ?
ହୁଁ, ଲଙ୍କା ବାପା ଆଣିଥିଲେ।
ଅଳ୍ପ ମୁଁ ମେଞ୍ଚେ ଘିନି ଆସିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରୁଟି କେତେ ଦୂର ଫୁଲୁଛି। ଇଏ ରିଙ୍କିଙ୍କ ଭଳିଆ ଭାବରେ ଫୁଲିଗଲାଣି। ଆଉ ଏପଟେ ଆମର ସବୁ ଜିନିଷପତ୍ର ରେଡ଼ି ହେଇସାରିଲାନି। ଆଜି କ'ଣ ହେବ ରିଙ୍କି?
ଚିଲି କୋବି।
ଚିଲି କୋବି।
ମତେ କୋବିର ଯେତିକି ରେସିପି, ସବୁଠୁ ମତେ ଭଲ ଲାଗେ ଚିଲି କୋବି। ତମେ ଜାଣିଛ ମୁଁ ତରକାରୀ ଖାଏନି କୋବି ତରକାରୀ, କିନ୍ତୁ ମତେ ଚିଲି ଭଲ ଲାଗେ।
ଆଉ ଏଠି ଆମର ରୁଟି ଏବେ ଚାଲିଛି, ଗୋଲ ଗୋଲ ରୁଟି। ଏଠି ଚିଲି କୋବି। ପିଆଜଟା ବଢ଼ିଆ ବଢ଼ିଆ କଟା ହେଇଛି ରେ।
ମା କରିଛନ୍ତି।
ମା କାଟିଛି ପିଆଜ। ଏତେ କୋବି, ଏଠି ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ଏଇଠି ଆମର କର୍ଣ୍ଣଫ୍ଲାୱାର ସହିତ ଫୁଲକୋବି ଗୋଳା ହେଇସାରିଛି। ଆଉ ସେଠି କଡ଼ାରେ ବି ତେଲ ବସି ସାରିଛି। ଏବେ ଗୋଟେ ଗୋଟେ କରି ଛଡ଼ାଯିବ। ଏଇଟା ହାତରେ ଗୋଳେଇଲେ ଲାଗିବ, ସବୁବେଳେ ଏଇଥିରେ ଗୋଳାଇବ, ଏଇଟା ସୁନ୍ଦର ହେଇଯିବ।
ମୁଁ ଜାଣିନଥିଲି, ତମେ ମତେ ଶିଖେଇଦେଲ।
କିଛି ଟିପ୍ସ ମୋ ପାଖରୁ ବି ଶିଖ ନା କ'ଣ?
ତମ ପାଖରୁ ମୁଁ ବହୁତ ଟିପ୍ସ ଶିଖି ସାରିଲିଣି।
ବାସ୍ ବାସ୍, ହେଇଯିବ।
ଦେଖିବା ଗୋଟେ ପକେଇକି। ଆରେ ବାପରେ।
ହେଇଛି ନା?
ହଁ। ଧୀରେ। ଆରେ ବାବରେ।
ସୋ ଫ୍ରେଣ୍ଡସ୍, ଏଠି ଆମର ପଡ଼ିଗଲା ଏବେ ଫୁଲକୋବି। ଆଉ ଏବେ ଦେଖନ୍ତୁ କେତେ ଜୋର ସେ ହବାରେ ଲାଗିଛି, ରହିବାର ନାଁ ଧରୁନି।
ଲୁଣ ଆଉ ପକାଅନି?
ଆଉ ଦୁଇଟା ଖଣ୍ଡେ ପକେଇଦେବା, ବାସ୍।
ଏତିକି ପକେଇଦେଲ ସବୁ।
ଚପ୍! ଯେତିକି ପଡ଼ିଛି ଠିକ୍ ଅଛି।
ହଁ, କରୁଥିଲ ମା ଧନୁ।
ତ ଦେଖନ୍ତୁ କେଡ଼େ ସୁନ୍ଦର ଏବେ ଫୁଲକୋବି ହେଇ ହେଇ ଚାଲିଛି। ନିହାତି ମାନେ ଆପଣ ଏମିତି ଟ୍ରାଏ କରନ୍ତୁ ଘରେ ଥରେ ଖାଇବା ପାଇଁ। ଜୋରସେ ପକେଇଦେବା। ସୋ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଥର ଏଠି ହେଇଗଲାନି। ତାପରେ ଆମର ସେଠି ବାହାରି ସାରିଛି। ଏଇଟା ଆମର ସେକେଣ୍ଡ ଥର ଏବେ ଯିବ। ଏଇଟା ସେକେଣ୍ଡ ଥର ହେଇଯିବ ନା?
ହଁ।
ଫ୍ରେଣ୍ଡସ୍, ଏବେ ଆମର ଏଠି ସବୁ ପଡ଼ିଗଲା, ପିଆଜ ଆଉ କ୍ୟାପ୍ସିକମ୍ ସବୁ ପଡ଼ିଗଲା। ଏବେ ଏଟାକୁ ସବୁ ଫ୍ରାଏ କରାଯିବ। ସେଇଟା ଆମର ସବୁ ପଡ଼ି ସାରିଲା ଆମର ମାଲ ମେଟେରିଆଲ। ଏବେ ଆକୁ କରାଯିବ। ଆଉ ଇଏ ହେଉଛି ଆମର ରୁଷିଆ।
ଯେଉଁମାନେ ଚିଲି କୋବି ଚିଲି ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ଜଣାନ୍ତୁ।
ହେଇଗଲା ନା କ'ଣ? ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କୋବି ଚିଲି ରେଡ଼ି ହେଇସାରିଲାନି। ଏଠି ଆମର ପଡ଼ି ସାରିଛି ଆମର ଗୋବି ଫ୍ରାଏ ଯେଉଁ ହେଇଥିଲା ସେଟା ପଡ଼ି ସାରିଛି। ଆଉ ତାପରେ ଚିଲି ସସ୍ ସବୁ ପଡ଼ି ରେଡ଼ି ହେଇସାରିଲାନି। ଏବେ ଖାଲି ଧଣିଆ ପତ୍ର ପଡ଼ିବ, ତାପରେ ଓହ୍ଲାଯିବ। ତାପରେ ଆମେ ଖାଇକି ନିହାତି ରିଭ୍ୟୁ କରିବା ରିଙ୍କିଙ୍କ ହାତରେ ବନେଇଛନ୍ତି ଯେଉଁ କେତେ ସୁନ୍ଦର ହେଇଛି।
ଦେଖ ସବୁ ଠିକ୍ ଠାକ୍ ଅଛି ନା?
ଗୋଟେ ପକା ଏଇଠି।
ଛୋଟିଆଟା ପକାଅ।
ପିଆଜ ହବନି। ଟେଷ୍ଟ।
ଏଇଟା ଧରି ଖାଇବା ନା। ହୁ, କି ଗରମ ଲୋ! ବଢ଼ିଆ ହେଇଛି। ଆଉ ପିଆଜ।
ନେଇଛି।
ସୋ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଟା ଆମର ସବୁ ରେଡ଼ି ହେଇସାରିଲାନି। ପୁରା ଗରମ ଗରମ ବାହାରୁଛି ରେ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଗୋବି ଚିଲି ଏଠି ଏବେ ରେଡ଼ି ହେଇସାରିଲାନି। ଆଉ କେତେ ସୁନ୍ଦର ଆମର ଗାର୍ନିସ୍ ହେଇଛି ଏଠି। ତ ନିହାତି ସମସ୍ତେ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ରିଙ୍କି ଏବେ ରେଡ଼ି କରିଦେଇଛନ୍ତି ଗୋବି ଚିଲି। ଆଉ ଏଠି ରହିଲା ଲଙ୍କା, ରହିଲା ଧନିଆ ପତ୍ର ଆଉ ଗୋବି ଚିଲି ସହିତ ରୁଟି। ଦେଖିବା ଏବେ ଖାଇବା କେମିତି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁଲୁଙ୍କର ଡିମାଣ୍ଡ ପୂରଣ କଲି, ଯେଉଁ ଚିଲି କୋବି କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜୁଲୁଙ୍କର ଡିମାଣ୍ଡ ପୂରଣ କଲି ଚିଲି କୋବି କରିକି। ଖାଇକି ପୁରା ପ୍ଲେଟ୍ ସଫା କରିସାରିଲିଣି। ହେଲେ ମୁଁ ଟିକେ କ୍ୟାମେରା ଆଗରେ ହସିଦିଏ ବୋଲି ମୋ ସହିତ ଝଗଡ଼ା କରୁଛି, है ନା? କାହିଁକି ଝଗଡ଼ା କରୁଛ? ମୁଁ ଯେ ତମର ଡିମାଣ୍ଡ ପୂରଣ କଲି।
ମାଡ଼ ହେବ।
ଭଲ ଲାଗୁଛି ନା? ଆଉ ଟିକେ ନାନ୍ ଫାନ୍ ହେଇଥିଲେ ହେଇଥାନ୍ତା ନା?
ଏତିକି କାଫି ନା, ଏ ଜିନିଷ ତ ମିଳେ।
ଆଉ ଖାଇଥାନ୍ତା କି? ହାଁ।